ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ଗଇଁଠା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠାରେ ମୁଁ ଏଇ ସେମ୍ କପ୍ରେ 2 କପ୍ ଚାଉଳକୁ ବତୁରାଇ ନେଇଛି। ଗୋଟିଏ କପ୍କୁ ଚିକଣରେ ବାଟି ନେଇଛି ଆଉ ଗୋଟିଏ କପ୍କୁ ଚୁନା ବନେଇ ନେଇଛି। ଏଠାରେ ମୁଁ କରେଇରେ କିଛି ପାଣି ଦେଇଦେଲି। ସେଥିରେ ମୁଁ 3 ଚାମଚ ଚାଉଳ ଚୁନାକୁ ବତୁରାଇ ନେଇଛି। ସେହି ପାଣିରେ ଅଳ୍ପ ଟିକେ ଲୁଣ ଓ ଗୋଟିଏ ଚାମଚ ଚିନି ଦେଇଦେବା। ସେଇ ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଫୁଟିଗଲେ ଯେଉଁ ଆମେ 3 ଚାମଚ ଚୁନାକୁ ଗୋଳେଇ ରଖିଛେ, ତାହାକୁ ଆମେ ପକାଇ ନେବା ଓ ଘାଣ୍ଟି ନେବା। ପାଣି ଅଂଶ ଯେତେବେଳେ ଟିକେ ବହଳା ହୋଇ ଆସିବ, ସେତେବେଳେ ଆମେ ସେଥିରେ ପକାଇ ନେବା 3-4 ମୁଠା ଚୁନା ଚାଉଳ। 1 କପ୍ ଚାଉଳର ଚୁନା ଏଠାରେ ଲାଗିନଥାଏ, ଏଠାରେ ଲାଗିବ କିଛି ମାତ୍ରାରେ ଚାଉଳର ଚୁନା। ସେଥିପାଇଁ ଆପଣମାନେ ଦେଖିବେ, ଯେତେବେଳେ ବହଳା ଅଂଶ ହୋଇ ଆସିବ, ସେତେବେଳେ ହିଁ ଚୁନା ପକାଇବା ବନ୍ଦ କରିନେବେ। ଓ ଏଇ ଘୋଳକୁ ଆପଣମାନେ ଅନ୍ଦାଜରେ ହିଁ ଚୁନା ପକାଇଥାନ୍ତି, ଏହାର କୌଣସି ମାପ ନଥାଏ। ପାଣିର ମାତ୍ରାକୁ ଦେଖି ଆପଣମାନେ ଚୁନା ପକାଇ ନେବେ। ଦେଖନ୍ତୁ, ଏଠାରେ ମୋର ଘୋଳ ବନିଗଲା। ଏହାକୁ ଆମେ ଅଳ୍ପ ସମୟ ଏହିପରି ଘାଣ୍ଟି ନେବା, ଯାହାଦ୍ୱାରା ତାହା ଟିକେ ଭଲ ଭାବରେ ସିଝିଯିବ। ଏମିତି ଚାରିଆଡ଼ୁ ପୋଛି ନେଇ ଭଲ ଭାବରେ ଘୋରି ନେଇ ଗୋଟିଏ ଗୁଳା ଆକାରର କରିନେବେ ଏବଂ ଏହାକୁ ଗୋଟେ ଢାଙ୍କୁଣୀରେ ଢାଙ୍କି ରଖି କିଛି ସମୟ ସିମ୍ ଆଞ୍ଚରେ ସିଝିବାକୁ ଦେବେ। ଗୋଟିଏ ମିନିଟ୍ରୁ କମ୍ ସମୟ ସିଝିବା ପାଇଁ ରଖିନେବେ। ଏହା ତା ଗରମ ହାୱାରେ ହିଁ ସିଝି ଯାଇଥାଏ, ଏଥିପାଇଁ ସମୟ ଲାଗିନଥାଏ। ଏହାକୁ ଆମେ ଏବେ ବାହାର କରିନେବା ଓ ଥଣ୍ଡା କରିବା ପାଇଁ ରଖିନେବା। ଏହା ଥଣ୍ଡା ହେଲେ ହିଁ ଏଥିରେ ଗୁଳା ପ୍ରସ୍ତୁତ କରାଯାଇଥାଏ। ଗଇଁଠାରେ ଯେଉଁ ଗୁଳା ତିଆରି ହୋଇଥାଏ, ଏଇଥିରେ ହିଁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଆମେ ବାହାର କରିନେବା ଓ ତାପରେ ଆମେ ଗଇଁଠାକୁ ବସାଇ ନେବା। ମୁଁ ଏଠାରେ ଏକ ବଡ଼ ଡେକ୍ଚି ନେଇଯାଇଛି। ସେଇଥିରେ ମୁଁ ଦେଇଦେଇଛି ଗୋଟିଏ ଗିନା, ଫୁଲ୍ ଗୋଟେ ଗିନା କ୍ଷୀର ଓ ସେଥିରେ ଦେବା ଆଉ ଦେଢ଼ ଗିନା ପାଣି। ମାନେ ଯେଉଁ ମେଜରିଂ କପ୍ରେ ମୁଁ ଗୋଟିଏ କପ୍ ଚାଉଳ ବତୁରାଇଥିଲି, ସେଇ ମେଜରିଂ କପ୍ରେ 7 କପ୍ କ୍ଷୀର ଓ ପାଣି ମିଶାଇକି ଦେବା। ଗୋଟେ କପ୍ ଚାଉଳରେ 7 ଗିନା ପାଣି ଦିଆଯାଇଥାଏ। କ୍ଷୀର ଓ ପାଣି ମିଶାଇକି 7 ଗିନା ଦିଆଯାଇଥାଏ। ଦେଖନ୍ତୁ, ଏବେ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲକ୍ଷ୍ୟ ରଖିଥିବେ, ଯେମିତି କ୍ଷୀର ଫୁଟି ଉତୁରି ନଯାଏ। ହାତରେ ଅଳ୍ପ ଘିଅ ଲଗାଇ ଏଇ ଡୋକୁ ଆମେ ଭଲ ଭାବରେ ଚକଟି ନେବା ଓ ସେଥିରେ ଛୋଟ ଛୋଟ ଗୁଳା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଚକଟି ନେଲି ଏବଂ ସେଥିରେ ଗୁଳା ପ୍ରସ୍ତୁତ କରିନେଉଛି। ଛୋଟ ଛୋଟ ଆକାରର ଗୁଳା ପ୍ରସ୍ତୁତ କଲେ ତାହା ଦେଖିବାକୁ ସୁନ୍ଦର ଲାଗିଥାଏ ଓ ଖାଇବା ପାଇଁ ମଧ୍ୟ ଟେଷ୍ଟି ବନିଥାଏ। ଦେଖନ୍ତୁ, ଏଇ ସାଇଜ୍ର ଛୋଟ ଛୋଟ ଗୁଳା ବନାଇ ନେବେ। ମୁଁ ଧୀରେ ଧୀରେ କରି ସବୁତକ ଗୁଳାକୁ ପ୍ରସ୍ତୁତ କରି ରଖିନେଲି। ଏଥି ଭିତରେ ମୋର କ୍ଷୀର ପୁରା ଭଲ ଭାବରେ ଫୁଟିଯାଇଛି। ସେଥିରେ ମୁଁ କିଛି ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ ଦେଇଦେଲି। ମୁଁ ଏକ ଫାଳ ନଡ଼ିଆର ଖଣ୍ଡ ଦେଇଛି ଓ ଏକ ଫାଳର ଅଧା ନଡ଼ିଆର କୋରା ଦେଇଛି। ଆଉ ଦେଖନ୍ତୁ, ମୁଁ ରଖିଥିବା ଗୁଳାକୁ ବି ସବୁ ପକାଇ ନେଲି ଓ ଏଥିରେ ଦେଲି କିଛି କ୍ଷୀରି ପତ୍ର, ଯାହା ଫ୍ଲେଭରର କାମ ଦେବ। ଯଦି ଆପଣଙ୍କ ପାଖରେ କ୍ଷୀରି ପତ୍ର ନଥାଏ, ତାହେଲେ ସେଥିରେ ଦେଇଦେବେ କିଛି ପରିମାଣରେ ତେଜପତ୍ର। ଏଠାରେ ମୁଁ ସେମ୍ କପ୍ରେ 2 କପ୍ ଚିନି ଦେଲି। ଯେଉଁ କପ୍ର ଚାଉଳ ଚୁନା ମାପିଥିଲି, ସେହି କପ୍ରେ ମୁଁ 2 କପ୍ ଚିନି ଦେଇଦେଲି। ଏବେ ଏସବୁ ଜିନିଷକୁ କିଛି ସମୟ ଫୁଟିବା ପାଇଁ ଦେବା ଓ ସେଥିରେ ଦେଲି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ପ୍ରାୟ ଦେଢ଼ ଚାମଚ ହେବ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣକୁ ଦେବେ। ଲୁଣ ଯଦି କମ୍ ହୋଇଯାଏ, ତାହେଲେ ଗଇଁଠାର ଟେଷ୍ଟ ଠିକ୍ ଆସିନଥାଏ। ଦେଖନ୍ତୁ, ମୁଁ ଯେଉଁ 1 କପ୍ ଚାଉଳକୁ ବାଟି ରଖିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇ ତାହାର ଏକ ଘୋଳ ପ୍ରସ୍ତୁତ କରିନେଇଛି। କିଛି ସମୟ କ୍ଷୀର ଫୁଟିଲା ପରେ ସେଥିରେ ଏଇ ଚାଉଳ ବଟାକୁ ଦେଇନେବା। ଏମିତି ଗୋଟେ ହାତରେ ଘାଣ୍ଟି ନେଉଥିବା ଓ ଗୋଟେ ହାତରେ ପକାଉଥିବା, ଯଦି ପକାଇଲା ବେଳେ ଘାଣ୍ଟିବା ନାହିଁ, ତାହେଲେ ତାହା ମେଞ୍ଚା ମେଞ୍ଚା ହୋଇଯିବ ଓ ଗଇଁଠା ପୁରା ଖରାପ ହୋଇଯିବ। ଏମିତି ଗୋଟିଏ ହାତରେ ଘାଣ୍ଟୁଥିବା ଓ ସ୍ଲୋଲି ସ୍ଲୋଲି ପୁରା ଅନ୍ୟ ଏକ ହାତରେ ପକାଇ ନେଉଥିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ବଟାକୁ ଦେଇନେଲି ମୋର କ୍ଷୀର ଭିତରେ। ଏବେ ଆମେ ଏହାକୁ ଫୁଲ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଦେବା। ଏଥିରେ ମୁଁ ଦେଇଛି ଆଉ 3ଟି ଗୁଜୁରାତି, ଯାହା ଗଇଁଠାର ଫ୍ଲେଭରକୁ ବଢ଼ାଇଦେବ। ତେଜପତ୍ର ଓ ଗୁଜୁରାତି ଦେଲେ ମଧ୍ୟ ଚଳିବ। ଯଦି ଆପଣଙ୍କ ପାଖରେ କ୍ଷୀରିପତ୍ର ଅଛି, ତାହା ବି ଦେଇପାରିବେ। ପ୍ରଥମେ ଫୁଲ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟାଇ ନେବା। ତାପରେ ଫ୍ଲେମ୍କୁ ଲୋ କରି ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ। ଦେଖନ୍ତୁ, ସେମ୍ ଟାଇମ୍ ଭିତରେ ଫୁଟିଗଲା ମୋର ଗଇଁଠା। ଏବେ ଏହାକୁ ମୁଁ ଥଣ୍ଡା କରିବା ପାଇଁ ରଖିନେଲି। ପ୍ରସ୍ତୁତ ହୋଇଗଲା ମୋର ଗଇଁଠା। ଏହିପରି ବହଳା ବହଳା ବନିଥାଏ ଗଇଁଠା। ସେଇ ଗଇଁଠାରେ ମୁଁ କିଛି କାଜୁ ଓ କିଛି ଟୁଟି ଫୁଟି ଦେଇ ଭଲ ଭାବରେ ସଜାଇ ନେଇଛି। ଏହିପରି ସରଳ ଭାବରେ ପ୍ରସ୍ତୁତ କରି ନେଇଛି ଗଇଁଠାଟିକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର।